ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଜ୍ ହଉଛି 5 ତାରିଖ। ସ୍ୱାଗତ କରୁଛେଁ ମୋର୍ ସିମ୍ପଲ୍ ହାଉସ୍ ଲାଇଫ୍ ଚ୍ୟାନେଲ୍କେ। ଆଜ୍ କିନି ମୁଇଁ ନ୍ୟୁ ରେସିପିଟେ ବନାମି। ହେନ୍ତା କିଛି ଭିଡ଼ିଓ ନାଇଁ ବନେଇନା, ଖାଲି ଗୋଟେ ରେସିପି ବନାମି ଆଉ ଆପଣମାନଙ୍କୁ ଦେଖାମି। ତ ମୋର୍ ରେସିପି ଭଲ୍ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ ଆଗକେ ବଢ଼ବାର୍କେ। ତ ଚାଲୁନ୍ ଫିର୍ ଦେଖମା ମୋର୍ ରେସିପି। ନ୍ୟୁ ରେସିପି ଗୋଟେ ବନାମି। ଆପଣମାନେ ଦେଖିଛନ୍ କି ନାଇଁ ଯେ ମୋତେ ବତାବେ। ତ ଚାଲୁନ୍ ଦେଖମା ମୋର୍ ଭିଡ଼ିଓ।
ଫୁଟା କଟା ସବୁ ସେଟା ସବୁ ଛୁଆ ପୁତା ଯେ ଯାଣା ହେଲେ।
ଏ କୃଷ୍ଣା, ହେନୁ ଚାହା ଛନା ଅଛି ଏନେ ତ ଟିକେ। ହେ ଗୁର୍ ଛାନିଥିଲି, ଦେଖ ତ ଗ୍ୟାସ୍ ଠାନେ ଥିବା।
ଏଇଟା ଗୋଟେ ହଁ ଦେଇଥିଲା ଏସାଇ।
ହଁ ଦେ, ଆଉ ନୁନ୍ ଦେବାକେ ଟିକେ ଦେ।
ପାରେ କେତେ
ନା ପାରେ।
ସିଏ ତା
ହଳଦୀ ମେହେନ୍ଦି।
ନାଇଁ, ସେ
ନାଇଁ, ଏଇଟା
ପିଲା
ଏଇଟା ନାନୀଟା ମୁଇଁ ବଡ଼
ପିଲା ଦେଖିଲେ
ହେଲା।
ତାଙ୍କର
ତାର ନାଁ ପଚା।
ବାବା ତାଙ୍କର
ଏ ତାର ନାମ
ଇନ୍ଦ୍ର ବୋଲେ ପୁରା ଇନ୍ଦ୍ର ଇନ୍ଦ୍ର ବୋଲୁଛନ୍ ମାନେ ଏନ୍ତା ବୋଲସନ୍।
ବାହାଘର
ଇନ୍ଦ୍ର ଭଗବାନ ଇନ୍ଦ୍ର କରିଦେବା ବୋଲେ ମାନେ ଜାଣିଛନ୍ କି ନି ଜାନନ୍ କେତେ ବୁଢ଼ୀ ବାହାର ହେଇ ମଦର ବେଟ ଯେ ଇନ୍ଦ୍ର କେନ୍ତା ନି ବାହାର ଇନ୍ଦ୍ର ଏ ବର୍ଷ ସେଟା କନ୍ୟା।
ତାର ଏଇଟା ଦେଖ।
ନୁନ୍ ଏଇଟା।
ମାନେ
ସବୁ ଦେଇଥିଲେ ବିହା କରିବେ ମାନେ କାର ବିହା
ବିହା କେନ୍ ଏ ମିତା ତାର ସବୁ।
ବିହା ସରିଗଲାନ ପର ବିହା। ସବୁ ଦେଇଥିଲେ ଭାଇ ବି ଯାଇଥିଲେ ଆର୍ ମାନେ
ନିଜେ।
12।
ତାର ମା ତାକୁ
ହଁ,
ପାସ କିଏ
ଫେର୍ ବି ତ
ଚୋରନି ହେ ଗାଁ କେନି ଯିବେ କଟା କଟା କରବାର ଲାଗି।
ଘିନେ ବୁଝା ତ।
ହଁ, ପଟାଲି ପଟାଲି।
ପାତଲଘଣ୍ଟା ଆଉ ମିର୍ଚା ଥିବା ବେଲେ, କଞ୍ଚା ମିର୍ଚା ଆଉ ପାତଲଘଣ୍ଟା।
12 ବଜେ ସକାଳୁ ମୋ ଦାଦା ବି 11 ବଜେ ଲାଇଟ୍ ତ ସରିଯାଇଥିଲା। 12 ବଜେ ମାମୁଁ ଘର କହିଦେଲି ହଳଦୀ କରିଦେଇ ବସିଦେଲେ କାଁ।
ଓ ଘିନି ନେ 20 ବେଲେ ବି ନା ପାରମି। ଦେଖ, ଏଇଟା ସବୁ ଗୁର୍, ନଡ଼ିଆ, ଗୁରସ୍ ଏଇଟା ଦେଇକରି ସବୁ ବସେଇଛେ। ଆଉ ଏଇଟା ଘାଣ୍ଟି ହେଲେ ଏଇଟା ତାର୍ ପରେ ପୁଡ଼ାମି ଏଇଟା। ଏଇଟା କିନି ଗୁଞ୍ଜି ଏବେ ଆଉ ଲୋକ୍ ଚାଷ୍ ନାଇଁ କରବାର୍ ନ।
ବଢ଼ିଆ ଲାଗ୍ସି ଗୁଞ୍ଜି। ଗୁଞ୍ଜିକେ ଖିରି ବି ରାନ୍ଧସନ୍। ଆଜକାଲ୍ ଏଇଟା ଆଉ କିହେ ନାଇଁ କରବାର୍ ନ ଏଇଟା। ଇ ଜିନିଷ୍ ମାନେ ସବୁ ଭଲ୍ ଏ। ମଡ଼ିଆ ଯେନ୍ତା ଚାଷ୍ କରସନ୍, ଗୁଞ୍ଜିକେ ବି ହେନ୍ତା ଚାଷ୍ କରସନ୍ ଏଇଟା। ତ ଏଇ ଜିନିଷ୍ ମାନେ ଆଉ ଲୋକ୍ ଚାଷ୍ ନାଇଁ କରବାର୍, ଏଇଟା ଦିନୁ ଦିନ୍କେ ଲୋପ୍ ପାଇଯାଉଛେ ସବୁ। ଏଇଟା ଏନ୍ତା ଘାଣ୍ଟିମି, ଘାଣ୍ଟି ଘାଣ୍ଟି କରି ପୁରା ଢିଙ୍ଗା ହେବା, ତେଥର ଏଇଟା କଢ଼େଇଥି ପୁଡ଼ାମି। ଦେଖ, ଏଇଟା ହେଇଯାଉଛେ ନ, ଆଉ ଟିକେ ଏଇଟା ହେବା, ଟିକେ ଟିକେ ଟାଣ୍ ହେଲେ ତେଥର ଏଇଟା କଢ଼େଇଥି ପୁଡ଼ାମି। ଗୁଡ଼୍ ଦେବ ବେଲେ କିନି ଲାଲ୍ କଲର୍ ବି ଭଲ୍ ଦିଶି ଏନ୍ତା ପୋଡ଼ାଲା ପିଠାଥି, ଆଉ ଭଲ୍ ବି ଏ ଗୁଡ଼୍ ଖାଏବାର୍ ଲାଗି। ଦିଶୁଛେ ମତେ ନାଇଁ ଦେଖାବୁ ହେନ। ଏଟା ଜମ୍ବା ଏଇଟା ହେଇଗଲା। ଦେଖ, ଏଇଟା ହେଇଗଲାନ। ଇହାଦେ ଏଇଟା ପୁଡ଼ାମି ଏଇଟା କଢ଼େଇଥି। ଦେଖ, ଏଇଟା ଚୁଲ୍ହି କଢ଼େଇ ବସେଇ ନେଇଛେ। ଏଥି ଏଇଟା ସବୁଆଡ଼େ ଏଇଟା ତେଲ୍ ଟିକେ ସୁଆଁଲି ନେମି ଏନ୍ତା କଢ଼େଇ ଭାଁରେ। ତାରପରେ ଏଇଟା ସବୁ ଗୁଞ୍ଜିକେ ଏଥି ଦେଇନେମି। ସବୁଆଡ଼େ ଏଇଟା ଏନ୍ତା ସମାନ କରିନେମି। ପାତିଆ ଥି ଏନ୍ତା ସବୁଆଡ଼େ ସମାନ କରିନେମି। ଏଇଟା ସବୁଆଡ଼େ ଏଇଟା ସମାନ ହେଇଯିବା। ଖଲିକେ କିନି ମୁଇଁ ଧୁଇ ଧୁଆ କରି ଏଇଟା ରଖିଛେଁ। ତ ଇହାଦେ କଢ଼େଇ ଉପରେ ଦେମି ଏଇଟା। ଏନ୍ତା ସବୁଆଡ଼କେ ଏଇଟା କଭର୍ କରିନେମି। ଯେନ୍ତା ଭିତରକେ ଖାର୍ ନାଇଁ ଢୁକବା ହେନ୍ତା। ଦେଖ, ଏଇଟା ତାର୍ ଉପରେ ଏଇଟା ଜୁଏଇ ଦେମି ମୁଇଁ ଇହାଦେ। ତଲ୍ ଆଡ଼ୁ ଜୁଏର ଗରମ ବି ଲାଲ୍ ହେବା, ଆଉ ଉପର ଆଡ଼େ ବି ଟିକେ ଜୁଏଇ ଦେଲେ ଏଇଟା ଲାଲ୍ ଦିଶବା। ଏନ୍ତା କରି ସବୁଆଡ଼େ ଏଇଟା ଜୁଏଇ ଦେଇନେମି। ଦେଖ, ଏଇଟା ସବୁଆଡ଼େ ଏଇଟା ଜୁଏଇ ଦେଇନେଲି। ଆଉ ତଲ୍ ଆଡ଼େ ବି ଚୁଏଲ୍ନ ଜୁଇ ଅଛେ ବେଲେ ତଲ୍ ଆଡ଼େ ବି ଏଟା ଟିକେ ସିଝବା ଆଉ ଲାଲ୍ ହେବା। ତାର୍ପରେ ଯେତେବେଲେ ଝାରମି ଫେର୍ ଦେଖାମି। ଏନ୍ତା ଗୁଞ୍ଜି ମାନେ କିନି ଇହାଦେ ଆଉ ଲୋକ୍ ନାଇଁ କରବାର୍ ନ, ଏନ୍ତା ଜିନିଷ୍ ମାନେ କଲେ ଭଲ୍ ଏ। ତ ଏଇ ଜିନିଷ୍ ମାନେ ସବୁ ଲୋପ୍ ପାଇଯାଉଛେ, ଏଇ ଚାଷ୍ ମାନେ। ଦେଖ, ଏଇଟା ସେ ପିଠା, ଗୁଞ୍ଜି ପିଠା ଏଇଟା ହେଇଗଲାନ ରେଡ଼ି। ଦେଖ, ଏଇଟା ଉଲ୍ଟେଇ ନେଲି, ଆର ଫାଲ୍ ବି ଏନ୍ତା ଲାଲ୍ ହେଇକରି ପୋଡ଼ିଛେ। ଏଇଟା କେତେ ସୁନ୍ଦର ଦିଶୁଛେ। ଦେଖ, ଏଇଟା କେତେ ସୁନ୍ଦର ଦିଶୁଛେ ପିଠା। ଦେଖ, ଏଇଟା ଆମର ସେ ଗୁଞ୍ଜି ପିଠା ରେଡ଼ି ହେଇଗଲା। କେନ୍ତା ସୁନ୍ଦର ପୋଡ଼ ପିଠା ବାଗିର୍ ଦିଶୁଛି ଦେଖ। ଏନ୍ତାଟା ଆପଣମାନେ ଦେଖିଛନ୍ କେ ମତେ ବତାବେ କମେଣ୍ଟରେ। ତ ଏଇ ପିଠା କିନି ଭଲ୍ ଲାଗ୍ସି ଗୁଞ୍ଜି, ଇହାଦେ ଆଉ ଲୋକ୍ ନାଇଁ କରବାର୍ ନ ଏଇଟା। ଆଉ ମୁଇଁ ଯେନ୍ତାଟା ବନେଇଛେଁ, ଆପଣମାନେ ବି କରି କରି ବନାବେ।
ଟିକେ
ଦେଖ, ଏଇଟା କେନ୍ତା କେକ୍ ଲେଖେ ହେଇଛି ଯେ। ଧର କୃଷ୍ଣା, ଆସ।
ମମି ତ କେନ୍ତା ଦିଶୁଛେ ଯେ।
ନେଇଯ ଟିକେ।
ଫେର୍ ଯୁଗି ମୁଣ୍ଡା ଦେଖବେ। ଯୁଗି ମୁଣ୍ଡା ବି ଦେଖସନ୍ ଆର୍ ଫିର୍।
କାଁ ହବା?
ଅନ୍ ଦିଶୁଥିଲା, କିଛି ନାଇଁ ଲାଗେ। ମୁଇଁ ଇହାଦେ ଶୋଇ କରି ଉଠିଛନି।
ଶୋଇକରି ଉଠିଥିଲା ଗଲା କିଛି
ଓକେ କରିଦେମି କେ ବନ୍ଦ କରମି?
ବନ୍ଦ କରି ନେଇଥା, ସାଇଡ୍ କେ ଯା, ଢାଙ୍କି ନେଇଥା।
ଅଫ୍ କରିଦେଉଛ, ଓକେ।
ଦେଖ, ମୋର୍ ମା ପିଠା ଖାଉଛେ। କେନ୍ତା ଲାଗୁଛେ ଗୋ ମା ପିଠା?
ଭଲ ଲାଗୁଛି।
ଭଲ ଲାଗୁଛେ?